ଧାମନଗର ବିଧାନସଭା କ୍ଷେତ୍ରର ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଏବେ ମହିଳା ଭୋଟରଙ୍କ ଶ୍ରଦ୍ଧାଭାଜନ ହେବାରେ ଲାଗିଛନ୍ତି। ବିଭିନ୍ନ ସ୍ଥାନରେ ସେ ମାତୃ ଆଶୀର୍ବାଦ ସମ୍ମିଳନୀମାନ କରାଇ ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରାଇବାରେ ସଫଳ ହେଉଛନ୍ତି। ଯେଉଁ ସ୍ଥାନରେ ସେ ସମ୍ମିଳନୀ କରାଉଛନ୍ତି, ସେଠାରେ ହଜାର ହଜାର ମହିଳା ଉପସ୍ଥିତ ହୋଇ ତାଙ୍କ ଉପରେ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ଅଜାଡ଼ି ଦେଉଥିବା ପରିଲକ୍ଷିତ ହେଉଛି। ଅତି ସୁନ୍ଦର ଭାବରେ ଓ ମନକୁ ଛୁଇଁଲା ଭଳି ଭାଷଣ ଦେଇ ସେ ଏବେ ମହିଳାଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମା ମାନଙ୍କ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ଥିବା ଯାଏଁ ଦୁନିଆର କୌଣସି ଶକ୍ତି ତାଙ୍କ ପଥରୋଧ କରିପାରିବ ନାହିଁ ବୋଲି ସେ କହୁଥିବା ବେଳେ, ଆଗାମୀ ନିର୍ବାଚନରେ ସେମାନଙ୍କ ଆଶୀର୍ବାଦ ତାଙ୍କୁ ବିଜୟ ପଥରେ ଆଗେଇ ନେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ସୂରଜ ଗତ 2022 ଉପନିର୍ବାଚନରେ ପ୍ରଥମ ଥର କରି ପ୍ରତିଦ୍ୱନ୍ଦ୍ୱିତାକୁ ଓହ୍ଲେଇ ବିଜେଡିକୁ ପରାଜିତ କରିବା ସହିତ ସାରା ରାଜ୍ୟରେ ଇତିହାସ ସୃଷ୍ଟି କରିଥିଲେ। କାରଣ ବିଗତ ଦିନମାନଙ୍କରେ ହୋଇଥିବା ଉପନିର୍ବାଚନ ଫଳାଫଳ ସାଧାରଣତଃ ଶାସକ ଦଳର ସପକ୍ଷରେ ଯାଉଥିବା ବେଳେ ଯୁବ ମାନସର ପ୍ରତୀକ ସୂର୍ଯ୍ୟବଂଶୀ ସୂରଜ କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରି ଦେଖାଇ ଦେଇଥିଲେ। ନିଜର ପ୍ରଭାବଶାଳୀ ବକ୍ତବ୍ୟ ପାଇଁ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସୂରଜ ବିଧାନସଭା ହେଉ କି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ହେଉ, ଯେଉଁଭଳି ଶୈଳୀରେ ନିଜର ଯୁକ୍ତିସଙ୍ଗତ ମତାମତ ଉପସ୍ଥାପନ କରନ୍ତି, ତାହା ଯେକୌଣସି ଲୋକକୁ ପ୍ରଭାବିତ କରିବା ସ୍ୱାଭାବିକ। ସୂରଜ ଏଥର ନିର୍ବାଚନରେ ନିଜ ପ୍ରଚାରକୁ ଖୁବ୍ ଜୋରଦାର କରିବା ସହ ଅଧିକରୁ ଅଧିକ ଲୋକ ସମ୍ପର୍କ ବୃଦ୍ଧି କରିବାରେ ଲାଗିପଡ଼ିଛନ୍ତି। ନିଜର ମାତ୍ର ଦେଢ଼ ବର୍ଷର ବିଧାୟକତ୍ୱ କାଳରେ ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ସେ ବିଧାନସଭାରେ ଉପସ୍ଥାପନ କରିବା ଠାରୁ ପୁଣି ଏଠାରେ ସେ ଯେଉଁ ସବୁ ଉନ୍ନତିମୂଳକ କାମ କରିଛନ୍ତି ଓ ଆଗକୁ ବି କ'ଣ ସବୁ କରିବାର ସ୍ୱପ୍ନ ରହିଛି, ସେ ସବୁର ବିବରଣୀ ସେ ଲୋକଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ସୁଖରେ ଦୁଃଖରେ ସେ ଧାମନଗରବାସୀଙ୍କ ସହ ଅଛନ୍ତି ଓ ଆଗକୁ ବି ରହିବ ବୋଲି ପ୍ରତିଶ୍ରୁତି ବି ଦେଉଛନ୍ତି। ଏଠାକାର ମହିଳାମାନଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାକୁ ସେ ସବୁ ପ୍ରକାର ପ୍ରୟାସ କରିବେ ବୋଲି ସୂରଜ ପ୍ରତିଶ୍ରୁତି ଦେଉଛନ୍ତି।